ହଁ, ଗଲା, ଆଗକୁ ଗଲା।
ଗଲା ନା।
ଫ୍ରେଣ୍ଡସ୍, ଏ ଦୁଇ ଜଣ ଆମର Mister M Patra
rider
ଗଲା
and Ramesh blogger boy. ଚଲେ
ସିଧା ପଳେଇଲା ବା। ଏଇଟା କାମ କରୁନି ତମ ହ୍ୟାଣ୍ଡେଲ ଆଗକୁ।
ଚଲେଇ ଚଲେଇ ଦୁଇ ଜଣ ଯାକ ଝାଳ ବାହାରିଗଲାଣି।
ମାଛ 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 ମାଛ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଫାଷ୍ଟ ଏଇଠି ପଢ଼ିବା କ'ଣ ଲେଖା ହେଇଛି ଦେଖନ୍ତୁ। ଗୋପୀନାଥ ମହାନ୍ତିଙ୍କ ଶିଶୁ ଉଦ୍ୟାନ, ମହମ୍ମଦାବାଦ, ଶ୍ରୀଜଙ୍ଗ, ବାଲେଶ୍ୱର। ଏଇ ଲୋକେସନଟା ହେଉଛି ଶ୍ରୀଜଙ୍ଗ, ବାଲେଶ୍ୱରରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଯେଉଁ ଶିଶୁ ଉଦ୍ୟାନରେ। ବହୁତ ସୁନ୍ଦର ଜାଗା ଦେଖନ୍ତୁ, ସେପଟରେ ମନ୍ଦିର ଅଛି। ଆମେ ତ ସେପଟକୁ ଯିବା, ତାପରେ ଫାଷ୍ଟ ଏଇଠି ବୁଲିଦେବା, ଏଇ ଗାର୍ଡେନରେ ବୁଲିବା, ଦେନ୍ ଆଗକୁ ଆଗକୁ ଯିବା। ଆଉ ସବୁଠୁ ବିଶେଷ କଥା ହେଲା ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଆ ଭିତରେ ବିଭିନ୍ନ କଲର୍ର ମାଛ ଅଛି, ତା ସହିତ ବୋଟିଂ ଅଛି, ବୋଟିଂର ମଜା ମଧ୍ୟ ନେବା। ସାମ୍ନାରେ ଦେଖୁଛନ୍ତି ତ ହର ହର ମହାଦେବ ବସିଛନ୍ତି। ତ ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ, ନମସ୍କାର। ଏ ମଜାଦାର ବ୍ଲଗ ହବ। ଆମ ବାଲେଶ୍ୱର ଜିଲ୍ଲାର ଆପଣଙ୍କୁ ଦେଖେଇଲି ଶ୍ରୀଜଙ୍ଗରେ ମହମ୍ମଦାବାଦ ପୋର୍ଟଠାରେ ଏଇଟା ଅବସ୍ଥିତ। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ମୁଁ ଆପଣଙ୍କୁ ବେଶୀ କିଛି ଆଜି କହିବିନି, ପୁରା ଦେଖେଇବି। ଏଇ ଯେଉଁ ଭିଉଟା ଦେଖେଇ ଅଛି ଏଇ ଜାଗାରେ, ତ ଆପଣଙ୍କୁ ଦେଖେଇବି। ଖରା ବହୁତ ହେଉଛି, ସକାଳଠୁ ରାତି ପର୍ଯ୍ୟନ୍ତ ତାହାର ଯେଉଁ ଦୃଶ୍ୟ ଅଛି ମୁଁ ଦେଖେଇବି। ଏଇ ଦିନରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ସବୁ ଦେଖେଇ ଦେଇଥାନ୍ତି। ପାଖ ଲୋକ କହିଲେ ଏଇ ରାତିର ଭିଉ ବହୁତ ସୁନ୍ଦର ଅଛି, କାରଣ ଲାଇଟ୍ର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ଯେଉଁ ସଜାଯାଇଛି ଏଠି ସବୁକିଛି ଆପଣମାନେ ଦେଖିବେ ରାତିର। ତ ମୋ ପଛଆଡ଼େ ଦେଖୁଛନ୍ତି ତ, ଦେଖନ୍ତୁ ମହାଦେବ ବସିଛନ୍ତି, ପୁରା ପ୍ରତିମା ମୂର୍ତ୍ତି ହେଇକି ପୁରା ଅନେଇଛନ୍ତି। ଆଉ ବ୍ଲଗକୁ ଏଇଠୁ ଆଗକୁ ଷ୍ଟାର୍ଟ କରିବା, ତ ଆପଣ ପୁରା ମଜା ନିଅନ୍ତୁ ଆଉ ଏ ଜାଗାକୁ ବୁଲନ୍ତୁ। ତ ଏଇଠାରେ ମୁଁ ଆପଣଙ୍କୁ ଏବେର ଭିଉ ଦେଖାଉଛି, ପୁଣି ରାତିର ଭିଉ ଦେଖେଇବି। ଏଇଠି ସବୁ ଲାଇଟ୍ ଜଳିବ, ପାଣି ଏଇଠି ସ୍ପ୍ରେ ହେବ। ଏଇଠୁ ଆପଣଙ୍କୁ ମହାଦେବଙ୍କର ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି ଆଉ ବସିଛନ୍ତି। ତ ତା ଉପରକୁ ମଧ୍ୟ ଯିବା ଆଉ ସେଠିକାର ଭିଉ ମଧ୍ୟ ସେଇଠୁ ଭିଉ ନେବା, ଟୋଟାଲ ଭିଉ ନେବା, ଦେଖିବା ଏବଂ ମଜାଦାର କରିବା। ଏଇଟା ପୁରା ଟୋଟାଲ ଦେଖୁଛନ୍ତି ତ ଗାର୍ଡେନ ବହୁତ ସୁନ୍ଦର ଭାବରେ ଅଛି ଏଇଠି।
ଏଟା ଲାଇଟ୍ ଝଲକ, ଏଟା ଝଲକ ଲାଇଟ୍,
ଝଲକ ଲାଇଟ୍, ସେ ଭାଇ ଆମର କହୁଛନ୍ତି ଏଇଟା ଝଲକ ଲାଇଟ୍ ରାତିର ନା, ରାତିରେ ପଡ଼ିବ।
ବିଭିନ୍ନ ପ୍ରକାର ଲାଇଟ୍।
ତ ବହୁତ ସୁନ୍ଦର ବସିବା ପାଇଁ ବି କରାହେଇଛି ଏଠି। ଏଇଠି କିସ ହୁଏ ଏଇଠି?
କୋଉଠି ଏଇଟା ରାତିରେ ସୁଇଂ ପାଇଁ। ଆଉ ରାତିରେ ସବୁ ଆସିକି ବସନ୍ତି।
ଆଚ୍ଛା,
ବସିଲା ପରେ ଆଉ ସବୁ ଏଇ ଯୋଉ ସବୁ କ୍ୟାମ୍ପ ଗୁଡ଼ା ଅଛି, ସେ କ୍ୟାମ୍ପରେ ସବୁ ପାଣି ଗୁଡ଼ା ପାଣି ସ୍ପ୍ରେ ହୁଏ।
ପାଣି ସ୍ପ୍ରେ ହବ ନା? ଆଚ୍ଛା, ସେଇଟା ଧରି ଚାଲ।
ଚଲେଇବ।
ଏଇଟା ଉଠୁ ଆଗର ଚଢ଼, ତା ଭିତରୁ ଚଢ଼ନୁ।
ଏଟା ନବେ, ଏଟା ଏଇଠି ରଖିଦଉଛୁ ରମେଶ, ଏଟା ଏଇଠି ରଖିଦଉଛୁ ଏଇଠି ଏବେ ନା।
ତ ଆମେ ଏବେ ବୁଟିଂର କେଇଠି ନେଇ ଚାଲୁ।
ପଳେଇଲା ବେ, ପଳେଇଲା ବେ, ପଳେଇଲା ବେ।
ତ ଦେଖନ୍ତୁ ପେଡେଲ ମାରି
ତିନି ଜଣ ବସିଲେ କିଛି ଅସୁବିଧା ନାହିଁ। ନା,
ମୁଡ଼ିଆ ଯାଇ କୁଟି ଯିବ ଏଠି।
ଯୋଉ ଏଠି କୋଉଠି ଆଉ ପାଣି କାଟୁନା ସିଆଡ଼ୁ କାଟ।
ଏବେ କଟୁନ ତ କାହିଁ ସିଆଡ଼ୁ ମୁନି ଇଆଡ଼ୁ ମୁନି।
ହଁ, ଠିକ କଟିବନି।
ହଁ, ଗଲା, ଆଗକୁ ଗଲା।
ଗଲା ନା।
ଫ୍ରେଣ୍ଡସ୍, ଏ ଦୁଇ ଜଣ ଆମର Mister M Patra
rider.
ଗଲା
and Ramesh blogger boy. ଚଲେ
ସିଧା ପଳେଇଲା ବା। ଏଇଟା କାମ କରୁନି ତମ ହ୍ୟାଣ୍ଡେଲ ଆଗକୁ।
ଚଲେଇ ଚଲେଇ ଦୁଇ ଜଣ ଯାକ ଝାଳ ବାହାରିଗଲାଣି।
ମାଛ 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 ଭାଇ, ମାଛ।
ଆରେ ଏଇଟା ଆଗକୁ, ଆଗଟା ପଛଟା ଖାଲି କାମ କରୁଛୁ, ଆଗ ଟୋଟାଲ ବୁଲୁନି। ବୁଲଉଛ ରୁ, ଏଇଟା ମୁହଁ କରିଦିଏ ସିଆଡ଼କୁ। ଏ ଯା ବାଟ ଧରି ନେଇଥିଲା ନା କାର
ଏବେ ପୁରା ମଝାମଝିରେ ଆମେ ଅଛେ ମନ୍ଦିର ପାଖାପାଖିରେ।
ମିଡିଲ ସାଇଜର ଯଦି ମାଛ ଟିକେ ଧରିବା। ର ର ର, ଏଇଠି ମାଛ ଅଛି, ଏଇଠି।
ଗରମକୁ ବୋଟିଂ ର ମଜା
ହଁ, କୁହନ୍ତୁ କିଛି,
ଆଉ କହିବା ପାଇଁ କିଛି ନାହିଁ ସବୁ।
ନାଇଁ, 10:40। ଏବେ ଖରା ବହୁତ ହଉଛି, ବହୁତ ଗରମ, ବହୁତ ଗରମ, କିନ୍ତୁ ମଜା ଅଛି।
କେମିତି ଲାଗୁଛି ଆପଣଙ୍କୁ?
ମାଛ ଫାଛ ଧରି ସେଇଥିପାଇଁ ମଜା ଅଛି।
ଆଚ୍ଛା,
ଏଠିକି ରଖିଲେ ଆଗକୁ ନୁହେଁ,
ଫାଇନାଲି ଆମେ ପହଞ୍ଚିଲେ ସେଇଠିକି ଯିବାର।
ଏଇଠୁ ପାଖରେ
ଏଇଠି ନା ସେ ନେଇଯିବ, ସେ ଛୁଆଟା ନେଇଯିବ।
ଇସ୍, ସାପ କାମୁଡ଼ିଦବ।
ସାପ ଖାଲି କରିଦେଉଥିଲା ତମକୁ।
ଏ ବୋଟିଂର ମଜା ଯେମିତି ଲାଗିଲା ଆମକୁ ସଜା ମିଳିଲାର।
ମାଲିକ, ଏଇ ମାଲିକ
ଟିକେ ରେକର୍ଡିଂ
ହଁ, କହ।
ବାବା।
କୁହନ୍ତୁ, ଆପଣ ଏ ବୋଟିଂ କରି କିଭଳି ଫିଲ୍ ହେଲା?
ବହୁତ ଭଲ ଲାଗିଲା, କାହିଁକିନା ମୁଁ ଥିଲି ନିଜେ ଡ୍ରାଇଭର ଏଠାରେ, ହେଲା। ଏ ଦି ଜଣ ଯାକ ଯୋଉ ଥିଲେ, ଇଏ ଖାଲି କିଛି କାମର ନୁହେଁ, ହେଲା।
କର୍ମଚାରୀ।
ଆଉ ପୁରା ଦାୟିତ୍ୱ ସବୁ ମୋରି ଉପରେ ଥିଲା।
ବାବା,
ଏ ଦି ଜଣ ମୁହଁଟି ଆପଣମାନେ ଦେଖନ୍ତୁ, ଏଇ ଯେ ଦି ଜଣ ବସିଛନ୍ତି ଏଠି। ମ୍ୟାଡ଼ାମ ଓହ୍ଲେଇ ଯା, ଚାଲନ୍ତୁ।
ପୁରା ଝାଳ ପୁରା, ଓ କି ଗରମ।
ଭାଇ ଆମର ସମ୍ମାନ ଦେଇ କହିଲେ ମ୍ୟାଡ଼ାମ ଓହ୍ଲେଇ ଚାଲନ୍ତୁ, ଭାଇଙ୍କ ପାଖକୁ ଟିକେ ଯିବା।
ଏ ଭାଇ, ଦି ଜଣ ସେଇଠି ଠିଆ ହୁଅ, ରହିଥା।
ଠିଆ ହେଲେ ବାପୁ ଦେଖନ୍ତୁ କିଭଳିଆ ଓହ୍ଲଉଛି।
ର ର ର ଭାଇ, ମୋ ମୋବାଇଲଟା ମୁଁ ଫିଙ୍ଗିଦେବି ଯଦି ପଡ଼ିବନି ଯଦି ଗାଡ଼ିରେ।
ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ।
ର ର ର ର ର ର ର ର
ମନୁକାର ହଉ ଦେଖେ,
ଦେ ମତେ, ଦେ ମତେ, ଦେ।
ଦେ ଦେ ଦେ,
ହେୟାର ଷ୍ଟାଇଲ ମୁଁ ଅଛନ୍ତି।
ଚାଲ।
ବାବା ମତେ ଫସିଯିବ।
ହ୍ୟାଲୋ,
ଧନ୍ୟବାଦ ତମକୁ, ଆମକୁ ଏଇ ବୁଟ୍ରୁ ଉଦ୍ଧାର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ଏଇ ଯେ ବୁଟ୍ କାମ କରୁନି, ତା ବାବଦରେ କିଛି ପ୍ରତିକ୍ରିୟା ଦେବେ?
ଏ ବୁଟ୍ର ମାଲିକ ନାହାନ୍ତି, ବୁଟ୍ ଚଲେଇବା ପାଇଁ ଯେ ମାଲିକ ନାହାନ୍ତି।
ମାଲିକ ନାହାନ୍ତି। ଧ୍ୟାନ ସେ ଦେଖନ୍ତୁ, ଆମର ଏଇ ବ୍ୟକ୍ତି ଜଣକ ବୁଟ୍ର ମାଲିକ ନଥିବା ସମୟରେ ଆମକୁ ବୁଟ୍ରେ ପଶେଇକି ସେ ମଝି ଗଡ଼ିଆ ଭିତରୁ ଫସେଇ ଦେଇଥିଲେ, ଯାହା ଆମେ ବହୁ କଷ୍ଟରେ ଝାଳ ନାଳ ହେଇ ବାହାରକୁ ବାହାରିଲେ ନା କ'ଣ?
ହଁ, ଆପଣମାନେ ଖୁସି ତ?
ଆମେ ଖୁସି।
ଗୋଟେ ମାରୁନୁ ଟିକେ କାତ ତୁ। ଆସିଲା ରଜ
ହଁ,
ରଜ।
ଦେଖନ୍ତୁ ଛୋଟ ପିଲାମାନେ ଯେ ଉଠନ୍ତି, ଆମେ ଉଠିବା ଆ ଉପରକୁ। ମାଲ ଭଲ ଉଠିଲେ ତାପରେ ସେପଟକୁ ଖସିବା। ବାପ
ଷ୍ଟାର୍ଟ।
ଦେଖିଲେ ମୁଁ ଉଠି ଆସିଛି, ତାପରେ ଗୋଟେ ଖସିବି।
ଗରମ ପାତ୍ରେ, ଆପଣ ଯାଆନ୍ତୁ।
ମନୁ ଆଉ ବାପୁ ଉଠିଲେ, ଦେଖନ୍ତୁ ସେପଟୁ ଉଠିଲେ, ଏବେ ଖସିରି ଯାଇଛି।
ପାତ୍ରେ ରହିଥା, ସାଙ୍ଗରେ ସାଙ୍ଗରେ
ଏକ୍ସରସାଇଜ, ପୁରା ଏକ୍ସରସାଇଜ।
ହଁ, ତାକୁ ବାପୁ ତାକୁ ପେଲ ଦେ। ହଁ,
ସାଙ୍ଗରେ ଫେଲିଆ।
ଟିକେ ମଜା ନେ। ହଁ, ଏର ମଜା ନେ।
ଦେଖନ୍ତୁ ଦିଟା ଛୁଆ କେମିତି ହଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଭାଇ, ଦେଖ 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 ଦେଖ, ଏ ଦିଟା ଆଦମୀ। ଗୋଟେ ଫ୍ରିଜ ପାଣି ଦେବେ,
ନାଇଁ
ଘର ଫ୍ରିଜ ପାଣି, ଆଉ ନହେଲେ ହବନି, ବହୁତ ପୁରା ଇଏ ହେଇଗଲା,
ମନୁ ସୁସ। ହଁ, ତ ବହୁତ ଥକିଲେ, ଖରାର ଯେତେ ଯୋଉ ଖରା ହେଇଛି ବହୁତ କଷ୍ଟ ହେଉଛି।
ଥକି ହେଲାଣି ପୁରା।
ତ ସାଙ୍ଗମାନେ, ଆପଣ ଗାର୍ଡ଼େନ୍ ଦେଖିଲେ ସେପଟର, ତ ଏଠି ଆପଣଙ୍କୁ ମନ୍ଦିର ମୁଁ ଦେଖାଉଛି, ଦେଖନ୍ତୁ। ତ ଏଟା ଦିନର ଦୃଶ୍ୟ ଯେଉଁ ଭଳିଆ ଦେଖୁଛନ୍ତି, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ରାତିର ଦୃଶ୍ୟ ମଧ୍ୟ ଆହୁରି ମଜାଦାର ହେବ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ ସେପଟରେ ମଧ୍ୟ ମନ୍ଦିର ଅଛି। ସବୁଠୁ ବିଶେଷ କଥା ହେଲା ଦେଖନ୍ତୁ ପାଣି ଭିତରେ ମନ୍ଦିର ଅଛି। ଆପଣଙ୍କୁ ରାତିର ଦେଖେଇବି, ଉପରକୁ ଯିବା ଆମେ, କାହିଁକିନା ଏଇଟା ବହୁତ ଗୁଡ଼ାଏ ଲାଇଟ୍ ଜଳିବ, ବହୁତ ମଜାଦାର ଲାଗିବ। ତ ଆପଣ ସେପଟ ଦେଖିଲେ ଆମେ ବୁଲିକି ଆସିଥିଲୁ, ପୁଣି ଏପଟ ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଉ ତା ଭିତରେ ରାମ ସୀତାଙ୍କ ମନ୍ଦିର ଅଛି। ଏଇଠି ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ତ ତା ଭିତରେ ମାଛ ମଧ୍ୟ ଅଛନ୍ତି, ବିଭିନ୍ନ କଲର୍ର ମାଛ ଅଛନ୍ତି। ଆପଣ ଆଗକୁ ଦେଖିବେ ଏ ଯେ ଦୃଶ୍ୟ, ଆପଣ ଆଗକୁ ବହୁତ ସୁନ୍ଦର ଭାବରେ ଲାଇଟ୍ ପଡ଼ିବ, ଦେଖିବେ ଆପଣ ରାତିର। କାହିଁକିନା ଏଇଠି ପାଖାପାଖି ଲୋକ କହିଲେ ରାତିର ଆପଣ ଦେଖିବେ ବହୁତ ସୁନ୍ଦର ଦୃଶ୍ୟ ଦେଖିବେ। ଶ୍ରୀକୃଷ୍ଣଙ୍କର ଜନ୍ମଠୁ ଆରମ୍ଭ କରିକି ଆପଣଙ୍କର ସେ ପର୍ଯ୍ୟନ୍ତ ଅଛି, ମୁଁ ଦେଖେଇବି ଆଗକୁ। କୃଷ୍ଣଙ୍କ ଯେତିକି ମାମୁଙ୍କର ହତ୍ୟା ହେଇଛି ସେ ପର୍ଯ୍ୟନ୍ତ ଅଛି। ତ ସେପଟର ବାପୁ ଆଉ ମନୁ। ତ ସାଙ୍ଗମାନେ, ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ବ୍ଲଗ୍ସ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେଇଯିବେ, ଦେଖିବେନି। ଆଗକୁ ଆହୁରି ମଜାଦାର ଅଛି। ରାତିର ଯେଉଁ ଦୃଶ୍ୟ ବହୁତ ମଜାଦାର ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନେଇ ଆସିବି, ଯେତିକି ରାତିର ଭ୍ୟୁ ମୁଁ ଆପଣଙ୍କୁ କହିଛି ସବୁ ଦେଖେଇବି। ଆଉ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଏତେ ସୁନ୍ଦର ଭାବରେ ଲାଗୁଛି, ମନ କିଛି ସମୟ ବସିବେ ଆପଣମାନେ ପୁରା ଶାନ୍ତ ପଡ଼ିଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ।
ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath, Tata.